ହାଇ, ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ଜାନୁଆରୀ 1 ତାରିଖ 2020। ତ happy new year to all of you ଏବଂ ଆପଣ ସମସ୍ତଙ୍କ ପରିବାରକୁ ବି ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ ସବୁ ନୂଆ ବର୍ଷର ବହୁତ ସାରା ଅଭିନନ୍ଦନ ମୁଁ ଆପଣମାନଙ୍କୁ ଜଣାଉଛି। ଆଉ ଏ ନୂଆ ବର୍ଷ ଆପଣମାନଙ୍କର ବହୁତ ସୁଖ, ଖୁସି, ଆନନ୍ଦରେ କଟୁ। ମେନଲି ଆପଣମାନେ ସୁସ୍ଥ ରୁହନ୍ତୁ। ଆଜିକାଲି ସୁସ୍ଥ ରହିବା ମାନେ ସବୁଠୁ ଖୁସିରେ, ଯିଏ ସୁସ୍ଥ ଅଛି ମାନେ ସେ ଖୁସିରେ ଅଛି। ତ ଆପଣମାନେ ସୁସ୍ଥ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଭଲରେ ଖାଆନ୍ତୁ। ତ ଏଇ ମୁଁ ଆପଣମାନଙ୍କ ପାଇଁ ଆଜି କହିବି ନୂଆ ବର୍ଷରେ। ଆଉ ମୋର ତ ଆଜି ସକାଳୁ ସକାଳୁ ନୂଆ ବର୍ଷରେ ମୁଁ ବହୁତ ଭଲରେ ସବୁ କାମ କରିସାରିଲିଣି, ସବୁ ସରିଲାଣି କାମ ମୋର। ମୁଁ ଏବେ ଯାଇ ମନ୍ଦିରରୁ, ଆମର ଯେଉଁ ଲୋକାଲ ମନ୍ଦିର, ସେ ମନ୍ଦିର ହେଇକି ଆସିସାରିଲିଣି। ଆଉ ପୂଜା କଲି ଏଠି। ସକାଳୁ ଉଠିକି ଜଲ୍ଦି ଉଠି ଯାଇଥିଲି, କାରଣ ନୂଆ ବର୍ଷ ମାନେ ଜଲ୍ଦି ଉଠିଲେ ସବୁ ବର୍ଷ ଯାକ ଜଲ୍ଦି ଉଠିବି। କିନ୍ତୁ ଏଠି ଯେଉଁ ଶୀତ, ସେ ଉଠିବା ସମ୍ଭବ ହେଉନି। ତ ତଥାପି ମୁଁ ଆଜି ଜଲ୍ଦି ଉଠିଛି। ସବୁ କାମ ସାରି ଗାଧେଇ ପାଧେଇ ଘରେ ପୂଜା କଲି। ପୂଜା କରିକି ପୁଣି ଯାଇଥିଲି ମନ୍ଦିର, ପୂଜା କରିକି ଆସିଲି। ଆଉ ବାହାର ମନ୍ଦିରକୁ ନୁହେଁ, ଆମର ଯେଉଁ ଲୋକାଲ ମନ୍ଦିର ଅଛି ଏଠି, ସେଠି ଯାଇକି ମୁଁ ପୂଜା କରିକି ଆସିଲି। ଆଉ ହଜବେଣ୍ଡ ଯାଇଥିଲେ ମାର୍କେଟ, ସିଏ ବି ମଟନ୍ ନେଇକି ଆସିସାରିଲେଣି, କାରଣ ଆଜି ମଟନ୍ ହେବ। ଆଉ ବହୁତ ସାରା ମୁଁ ଆଜି ରୋଷେଇ କରିବି, ଯାହାର ରେସିପି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଯାହା ବି ଲେଟ୍ ହଉ ପଛେ ମୁଁ ଆଜି ସବୁ ସେୟାର କରିବି। ଆପଣ ଯାହା ଯାହା ମୁଁ ରୋଷେଇ କରୁଛି ଆପଣମାନଙ୍କୁ ସବୁ ଦେଖେଇବି। ଆଜି ଭାବିଥିଲୁ ଟିକେ ବୁଲାବୁଲି କରିବାକୁ ଯିବା ପାଇଁ, ବଟ୍ ହଜବେଣ୍ଡଙ୍କର କାଶ ଏଯାଏଁ କମିନି, ବହୁତ କାଶ ହେଉଛି। କାଲି ରାତିରେ ଟିକେ କମିଛି, କିନ୍ତୁ ପୁଣି ଯଦି ଆଜି ଏତେ ଥଣ୍ଡା ବି ଅଛି, ଖରା ଆଜି ଆସିଛି ବଟ୍ ଥଣ୍ଡା ବି କମ୍ ନୁହଁ। ତ ଯଦି ଯିବୁ ପୁଣି ଥଣ୍ଡା ପବନ ବାଜିକି ପୁଣି କାଶ ଆରମ୍ଭ ହେଇଯିବ। ତ ଆଜି ଯିବୁନି କୁଆଡ଼େ ବୁଲାବୁଲି ପାଇଁ। ଦେଖିବା 4ଟା ବେଳକୁ କ'ଣ ହେଉଛି, କିନ୍ତୁ 4ଟା ବେଳ କଥା ମୁଁ କହିପାରୁନି। ବଟ୍ ଏବେ ତ କୁଆଡ଼େ ଯିବା ନାହିଁ, ଆମେ ରୋଷେଇବାସ କରି ଖାଇବୁ। ଆଉ ମୁଁ ଯାଇଥିଲି ତ ମାର୍କେଟ, ସେଇଠୁ ମୁଁ ଛୋଲେ ଭଟୁରେ ନେଇ ଆସିଛି ପିଲାମାନଙ୍କ ପାଇଁ। ଆଜି ଆଉ ଘରେ କିଛି ବ୍ରେକଫାଷ୍ଟ ତିଆରି କରିନି, ତ ଛୋଲେ ଭଟୁରେ ସେମାନେ ଖାଇବେ। ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଏବେ ପ୍ରଥମେ ମୁଁ ଚା ବନେଇବି। ହଜବେଣ୍ଡ କହିଲେ ଯେ ଆଉଥରେ ଚା ପିଇବେ, ତ ତାଙ୍କ ପାଇଁ ମୋ ପାଇଁ ଚା ବନେଇବି। ସକାଳୁ ତ ଥରେ ଥରେ ପିଇ ସାରିଥିଲୁ, ବଟ୍ ଏବେ ଆଉ ଥରେ ବି ମାର୍କେଟ ଯାଇକି ଆସିଲି, ମୁଁ ମନ୍ଦିର ଯାଇକି ଆସିଲି, ସେ ମାର୍କେଟ ଯାଇକି ଆସିଲି। ଥଣ୍ଡା ପ୍ରବଳ ବାହାରେ। ଆଉ ମୁଁ ଆଜି ମୁଣ୍ଡ ଫୁଣ୍ଡ ଧୋଇ ଗାଧେଇ ପଡ଼ିଛି ସକାଳୁ ସକାଳୁ। ଆଉ ମୁଁ ନୂଆ ଡ୍ରେସ୍ ବି ଆଜି ପିନ୍ଧିଛି, ଯେଉଁ ଡ୍ରେସ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ଆଗରୁ ଥରେ, ଯେଉଁ ଡ୍ରେସ୍ ଦେଖେଇଥିଲି ସିଲେଇ କରିକି ଆଣିଛି। ମୁଁ ପ୍ରପର୍ ଆପଣଙ୍କୁ ପରେ ଦେଖେଇଦେବି କେମିତି ଦେଖାଯାଉଛି ଡ୍ରେସ୍ଟା। ଆଉ ପଟିଆଲା ସୁଟ୍ ଏଇଟା, ଏ ଯେଉଁ ବ୍ଲୁ କଲର୍ ଯେଉଁଟା ଦେଖେଇଥିଲି, ସେଇଟା ପଟିଆଲା ମୁଁ ବନେଇଛି, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆମର ତ ମଟନ୍ ହେବ, ଡାଲି ବି କରିବି, ଡାଲି ନୁହେଁ ଡାଲ ମଖନି କରିବି, ଆଉ ରେସିପି ସବୁ ସେୟାର କରିବି। ଆଉ ମୁଁ ଏବେ ଚା ବନଉଛି, ପୁଣି ଆପଣମାନଙ୍କ ସହିତ ଫ୍ରି ହେଲେ କଥା ହେବି। ଆଉ ରୋଷେଇବାସ ତ ବହୁତ ଅଛି, ଲେଟ୍ ହେବ। ଆଉ ଦେଖାଯାଉ କେତେବେଳେ ଫ୍ରି ହେଉଛି। ଚାଲନ୍ତୁ, ମୁଁ ପ୍ରଥମେ ଚା ବନେଇ ଦେଉଛି, ତାପରେ ମୁଁ ରୋଷେଇ ପାଇଁ ପ୍ରିପାରେସନ୍ ପ୍ରଥମେ କରିବି। ଅଧଘଣ୍ଟା ଲାଗିବ ମୋତେ ଖାଲି ସବୁ ପ୍ରିପାରେସନ୍ କରିବା ପାଇଁ, ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିବି। ଚାଲନ୍ତୁ, ମୁଁ ପରେ କଥା ହେଉଛି।
ମୁଁ ଯେଉଁ ଛୋଲେ ଭଟୁରେ ଆଣିଥିଲି ପିଲାମାନଙ୍କ ପାଇଁ, ସେଇଟା ମୁଁ ତାଙ୍କୁ ଦୁଇ ଜଣଙ୍କୁ ଦେଇଦେଉଛି। ଆଉ ମୋର ବି, ମୁଁ ବି ଗୋଟେ ଖାଇଦେବି। 3 ପ୍ଲେଟ୍ ଆଣିଥିଲି, ବଟ୍ ତାଙ୍କ ଦୁଇ ଜଣଙ୍କର ଗୋଟେ ଗୋଟେ ପ୍ଲେଟ୍, ବାକି ଯେଉଁ ଗୋଟେ ପ୍ଲେଟ୍ ରହିଲା ସେଥିରୁ ଅଧା ମୋର, ଅଧା ହଜବେଣ୍ଡଙ୍କର। କାହିଁକିନା ଆମେ ତ ସେମିତି ବ୍ରେକଫାଷ୍ଟ ଖାଉନା କେହି, ଆମେ କେଉଁମାନେ ହଜବେଣ୍ଡ ମୁଁ ସକାଳୁ ବ୍ରେକଫାଷ୍ଟ ପସନ୍ଦ କରୁନା। ଅଫିସ୍ ଘରେ ରହିଲେ ମେନଲି ଇଚ୍ଛା ହୁଏ ନା ଖାଇବା ପାଇଁ, ତାଙ୍କର ବି, ମୋର ତ ସେମିତି ମୁଁ ଖାଏନି। ବଟ୍ ଏଠି ପୁଅକୁ ଝିଅକୁ ତାଙ୍କ ଦୁଇ ଜଣଙ୍କୁ ଆଗ ପ୍ରଥମେ ଦେଇଦେବି, ଦେଇସାରିଲା ପରେ ମୁଁ ବି ଗୋଟେ ଖାଇନେବି। ଆଉ ଗୋଟେ ପ୍ଲେଟ୍ ଅଛି, ତ ଦୁଇଟା ଅଛି ସେଥିରେ, ତ ମୁଁ ଗୋଟେ ଖାଇବି ଆଉ ଗୋଟେ ହଜବେଣ୍ଡ ପାଇଁ ରଖିଦେବି। ରଖିସାରିଲା ପରେ ତାପରେ ମୁଁ ରୋଷେଇ ଷ୍ଟାର୍ଟ କରିନେବି। ତ ଏଠି 1 କେଜି ମଟନ୍ ଅଛି, ମୁଁ ତାକୁ ଭଲ ଭାବରେ ଧୋଇକି ଏଠି ପରିଷ୍କାର କରି ରଖିଛି। ଏବେ ତାକୁ ମୁଁ ମ୍ୟାରିନେଟ୍ କରିମି। ତ ସେଥିପାଇଁ ଏଠି ଅଦା ରସୁଣ ପେଷ୍ଟ ମୁଁ ନେଉଛି। ଅଦା ରସୁଣ ପେଷ୍ଟ ଏଠି ମୁଁ ବଡ଼ 3 ଚାମଚ ନେବି, ମାନେ ଯେଉଁ ବଡ଼, ବେଶୀ ବଡ଼ ନୁହଁ, ଦେଖିପାରୁଥିବେ ଆପଣମାନେ କେତେ ବଡ଼ ସ୍ପୁନ୍, ସେଥିରେ ମୁଁ 3 ଚାମଚ ନେଇଯିବି। ନେଇସାରିଲା ପରେ ସେଥିରେ ମୁଁ ହଳଦୀ ପାଉଡ଼ର ନେବି 1 ଚାମଚ, ରେଡ଼୍ ଚିଲି ପାଉଡ଼ର ନେବି 1 ଚାମଚ, ଆଉ ଧନିଆ ପାଉଡ଼ର ନେବି 1 ଚାମଚ, ଆଉ ଲୁଣ ନେବି ସ୍ୱାଦ ଅନୁସାରେ। 1 କେଜି ମଟନ୍ ଅଛି, ସେଇ ହିସାବରେ ମୁଁ ପୁରା ତରକାରୀ ପାଇଁ ଯେତିକି ଲୁଣ ଦରକାର ମୁଁ ଏଠି ସବୁ ଲୁଣ ନେଇଯିବି। ଆଉ ହେଉଛି ସବୁ ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ମିକ୍ସ କରିଦେବି ହାତ ସାହାଯ୍ୟରେ। ଆଉ ଦହି ନେବି, ଦହି ମୁଁ 2 ଚାମଚ ନେବି, ବେଶୀ ନେବିନି, ଦହି 2 ଚାମଚ ନେବି। ନେଇସାରିଲା ପରେ ଚିକେନ୍ ମସଲା ପାଉଡ଼ର ବି ମୁଁ ଏଥିରେ ଆଡ଼୍ କରିବି ଗୋଟେ ପ୍ୟାକେଟ୍ ପୁରା, ଯେଉଁ ଆସୁଛି ପ୍ୟାକେଟ୍, ଛୋଟ ପ୍ୟାକେଟ୍ ମୁଁ ଯେଉଁ ୟୁଜ୍ କରେ, ସେଇଟା ପୁରା ଗୋଟେ ପ୍ୟାକେଟ୍ ମୁଁ ଏଥିରେ ଆଡ଼୍ କରିବି। ଆପଣ ଯଦି ମଟନ୍ ମସଲା, ସେଇଟା ଚିକେନ୍ ମଟନ୍ ଦୁଇଟା ଯାକ ହୁଏ, ତ ସେଥିପାଇଁ ଆପଣ ଚାହିଁଲେ ମଟନ୍ ମସଲା ହେଉ, ଚିକେନ୍ ମସଲା ହେଉ, ଯେଉଁଟା ଆପଣମାନଙ୍କର ପସନ୍ଦ ଥିବ ସେଇଟା ଆପଣମାନେ ଦେଇଥିବ। ଦେଇସାରିଲା ପରେ ହାତ ସାହାଯ୍ୟରେ ମୁଁ ତାକୁ ଏଠି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ମୁଁ ତାକୁ 1 ଘଣ୍ଟା ମ୍ୟାରିନେସନ୍ ପାଇଁ ରଖିବି। ଆପଣଙ୍କ ପାଖରେ ଯଦି ଅଧିକା ଟାଇମ୍ ଥିବ, ଆପଣ 2-3 ଘଣ୍ଟା, ଯେତେ ଅଧିକା ମ୍ୟାରିନେଟ୍ କରିକି ତାକୁ ରଖିବେ ସେତେ ଭଲ ମଟନ୍ର ଟେଷ୍ଟ ଆସିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ମିକ୍ସ କରିଦେଲି। ତ ଏବେ ମୁଁ 1 ଘଣ୍ଟା ଛାଡ଼ିଦେବି, ତାପରେ ମୁଁ ତାର ରୋଷେଇ ଷ୍ଟାର୍ଟ କରିବି। ଏବେ ଦେଖନ୍ତୁ, ମୁଁ ଆଜି ଡାଲ ମଖନି ବନେଇବି। ତ ଏଠି ମୁଁ ବିରି ଡାଲି ନେଇଛି, ଆଉ ମୋ ପାଖରେ ଗୋଟା ନଥିଲା ତ ମୁଁ ଫାଳ ବିରି ଡାଲିଟା ନେଇଛି। ଆପଣଙ୍କ ପାଖରେ ଯଦି ଗୋଟା ଥିବ ଆପଣ ଗୋଟା ନେଇଯିବେ। ଆଉ 4 ମୁଠା ବିରି ଡାଲି ନେଇଛି, 2 ମୁଠା ବୁଟ ଡାଲି ନେଇଛି, ଆଉ 1 ମୁଠା ରାଜମା ନେଇଛି। ଆଉ ଆପଣ ସେଇ ହିସାବରେ ଆପଣ ନେଇପାରିବେ। ନେଇସାରିଲା ପରେ ତାକୁ ମୁଁ ଭଲ ରାତି ସାରା ମୁଁ ଓଭର ନାଇଟ୍ ମୁଁ ତାକୁ ଭିଜେଇକି ରଖିଥିଲି। ଏବେ ମୁଁ ତାକୁ ଭଲ ଭାବରେ ଧୋଇକି ପ୍ରେସର କୁକର୍ରେ ଓନ୍ଲି ପାଣି ଆଉ ଲୁଣ ଦେଇକି ମୁଁ ତାକୁ ସିଝେଇବି ଭଲ ଭାବରେ। ଯଦି ସେ ଭଲ ଭାବରେ ନ ସିଝିଥାଏ, ମାନେ ସିଝି ତ ଯିବ, ଯଦି ଘୋଟିବା ପାଇଁ ଦରକାର ହୁଏ ତାହେଲେ ଆପଣମାନେ ପଛରେ ତାକୁ ଘୋଟି ଦେବେ।
ଆଉ ତ ଏବେ ଲୁଣ ଦେଇକି ମୁଁ ତାକୁ 3ଟା 4ଟା ସିଟି ଯେତେ ଯାଏଁ ଭଲ ଭାବରେ ନ ସିଝିଛି, ସେତେ ଯାଏଁ ମୁଁ ସିଝେଇ ନେବି। ତାପରେ ଡାଲି ସିଝିଗଲା ପରେ ଏପଟେ ଦେଖିପାରୁଥିବେ, ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ ତେଲ ନେଇଗଲି ଆଉ ରିଫାଇନ୍ ତେଲଟା ମୁଁ ଦେଇଛି। ତାପରେ ଗୋଟେ ଚାମଚ ଜିରା ଦେଇଦେଲି। ଆଉ ଜିରା ହେଇକି ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ବଡ଼ ପିଆଜକୁ ମାନୁଆଲ୍ ଚପର, ଯେଉଁ ମିନି ଚପର ମୋ ପାଖରେ ଅଛି, ସେଥିରେ ମୁଁ ଚପ୍ କରି ନେଇଥିଲି ଛୋଟ ଛୋଟ, ପୁରା ଛୋଟ ଛୋଟ କରିକି। ଆପଣମାନେ ତାକୁ ଯଦି କାଟିବେ, ତାହେଲେ ଛୋଟ ଛୋଟ କରିକି କାଟି ନେବେ। ଏବେ ମୁଁ ତାକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ମୁଁ ତାକୁ ଏଠି ଫ୍ରାଏ କରିବି। ତାପରେ ମୁଁ ସେଥିରେ ବାକି ମସଲା ଦେବି। ଆଉ ବଡ଼ ରଖିବେନି, କାହିଁକିନା ଯେଉଁ ଡାଲ ମଖନିରେ ବେଶୀ ବଡ଼ ସାଇଜ୍ର ପିଆଜ ପଡ଼େନି ବା ଚପ୍ ଫ୍ରାଏ ମାନେ ସ୍ଲାଇସ୍ କରିବେନି, ଏମିତି ଛୋଟ ଛୋଟ କରିକି ତାକୁ କାଟିବେ, ସେଟା ଭଲ ଟେଷ୍ଟ ଆସିବ। ତାପରେ ମିକ୍ସ ହେଇଯିବ ସବୁ ଡାଲି ସହିତ, ଜଣା ବି ପଡ଼ିବନି। ତ ଦେଖନ୍ତୁ, ପିଆଜର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଲି। ଆଉ ଅଦା ରସୁଣ ପେଷ୍ଟ ଦେଇ ସାରିଲା ପରେ ଏଥିରେ ମୁଁ ହଳଦୀ ପାଉଡ଼ର ଦେବି ହାଫ୍ ଚାମଚ, ରେଡ଼୍ ଚିଲି ପାଉଡ଼ର ଦେବି ଗୋଟେ ଚାମଚ, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଟା ବେଶୀ ରାଗ ନୁହେଁ। ଆପଣ ଚାହିଁଲେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା ବି ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ କିଛି ଦେଉନି। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେବି। ତାପରେ ଧନିଆ ପାଉଡ଼ର ଗୋଟେ ଚାମଚ ଦେବି। ଦେଇସାରିଲା ପରେ ମୁଁ ତାକୁ ପୁରା ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କରିକି ତା ମସଲାକୁ ମୁଁ ଟିକେ ତେଲ ସହିତ ପିଆଜ ସହିତ କଷିବି, ଯେମିତି ମସଲା ଗନ୍ଧ, ତାର ଯେଉଁ କଞ୍ଚା ସ୍ମେଲଟା ସେଇଟା ପଳେଇବ, ବାକି ମସଲାରୁ ତେଲ ଅଲଗା ହେଇଯିବ, ସେତେ ଯାଏଁ ଆମେ ତାକୁ ଏଠି ଭାଜି ନେବା। ଏଠି ମୁଁ ବଟର ଦେଇନି, ଏବେ ମୁଁ ପରେ ଦେବି। କାହିଁକି ମୁଁ ପରେ ଦେବି, ସେଇଟା ମୁଁ ତ ଆପଣଙ୍କୁ କହିବି ଯେତେବେଳେ ବଟର ଦେବି। ତେବେ ଆମେ ତାକୁ ଭଲ ଭାବରେ 2 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 2 ମିନିଟ୍ ପରେ ମୁଁ ଏଠି ଭଲ ଭାବରେ କୁକ୍ କରିସାରିଲିଣି ତାକୁ। ଏବେ ମୁଁ ସେଥିରେ ଗୋଟେ ବଡ଼ ଟମାଟୋକୁ ସେମିତି ମାନୁଆଲ୍ ଚପରରେ ହିଁ ଚପ୍ କରିନେଇଥିଲି। ଆଉ ଦେଖନ୍ତୁ, କେତେ ଛୋଟ ଛୋଟ କରିଦେଇଛି, ପୁରା ପୁରା ଫାଇନଲି ଚପ୍ ହେଇଯାଇଛି। ତ ତାକୁ ବି ଏଠି ମୁଁ ଦେଇଦେଲି। ତାପରେ ଟମାଟୋକୁ ସିଝିବା ପାଇଁ ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଦେବି। ଲୁଣ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିକି ପୁରା ଟମାଟୋକୁ ମସଲା ସହିତ ଭଲ ଭାବରେ ମିଶିଲା ଯାଏଁ ଆମେ ତାକୁ ଏଠି ପୁରା କୁକ୍ କରିନେବା। ତାପରେ ଆମେ ସେଥିରେ ବାକି ବଟର ଆଡ଼୍ କରିବା। ତ ମୁଁ ତାକୁ ଏଠି ବି 2 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି, ଯେମିତି ସେ ପୁରା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଏଠି ଟମାଟୋ ପୁରା ମେସ୍ ହେଇଗଲା ପରେ ଏଠି ମୁଁ ଗୋଟେ ଚାମଚ ବଟର ଦେଲି। ଏଇଥିପାଇଁ ପରେ ଦେଲି ଯେ ଆପଣ ଯଦି ପ୍ରଥମେ ବଟର ଦେଇକି ତାକୁ ମସଲା ପିଆଜ ତା ସେଥିରେ କଷିବେ, ତ ବଟରରେ ଫ୍ଲେଭର ପଳେଇବ, ତା ସ୍ମେଲ୍ ବି ପଳେଇବ, ଭଲ ଲାଗିବନି। ଯେଉଁଟାକି ଦାଲ ମଖନି ମାନେ ବଟରର ସ୍ମେଲ୍ ରହିବା ଦରକାର। ସେଥିପାଇଁ ମସଲା ହେଇଗଲା ପରେ ମୁଁ ଏଠି ଗୋଟେ ଚାମଚ ଟିକେ ଅଧିକା ହେବ ବଟର ଦେଇଦେଇଛି। ତାପରେ ଏକୁ ପୁରା ବଟରକୁ ମେଲ୍ଟ ହେବା ଯାଏଁ ମୁଁ ଏଠି ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ସେଥିରେ ଯେଉଁ ଡାଲି ଆମେ ସିଝେଇକି ରଖିଛନ୍ତି, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ଦେଖନ୍ତୁ, ଇଏ ସିଝି ଯାଇଛି ଭଲ ଭାବରେ। ହଁ, ଖୋଲି ନାହିଁ, ମାନେ ପୁରା ମ୍ୟାସ୍ ହେଇନି, କିନ୍ତୁ ସିଝି ଯାଇଛି ଭଲ ଭାବରେ। ତାକୁ ଦେଇ ସାରିଲା ପରେ ମୁଁ ତାକୁ ଏଠି ପାଣି ଆଡ଼୍ କରିବି। ତାକୁ 15ରୁ 20 ମିନିଟ୍ ମୁଁ ତାକୁ ଲୋ ଫ୍ଲେମ୍ରେ ସିଝେଇବି। ସେଇ ଭିତରେ ସେ ପୁରା ଭଲ ଭାବରେ ସିଝିଯିବ। ତ ଏଠି ମୁଁ ଏବେ ଯେତିକି ଦରକାର ପାଣି ଟିକେ ଅଧିକା ଦେବେ, କାହିଁକିନା ଯେତେ ସମୟ ଆପଣ ଏକୁ ଫୁଟେଇବେ, ସେତେ ଡାଲ ମଖନିର ଫ୍ଲେଭର ଭଲ ଆସିବ। ତ ସେଥିପାଇଁ ମୁଁ ତାକୁ ଗରମ ପାଣି ଆଉ ଟିକେ ପ୍ରେସରରେ ଦେଇକି ତାକୁ ଉଷୁମ କରିକି ସେଥିରେ ମୁଁ ଆଉ ଥରେ ଦେଇଦେଲି। ଏବେ ତାକୁ ଆମେ ପୁରା ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଛାଡ଼ିଦେବା। ତାପରେ ଆମର ଡାଲ ମଖନି ରେଡ଼ି ହେଇଯିବ। ତ ଦେଖନ୍ତୁ, 15-20 ମିନିଟ୍ ବସିଲା ପରେ ଦେଖିପାରୁଥିବେ କେତେ ସୁନ୍ଦର ହେଇଗଲାଣି ଆମ ଡାଲ ମଖନି। ଏବେ ମୁଁ ସେଥିରେ କ୍ରିମ୍ ଆଡ଼୍ କରିବି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଯେଉଁ ଅମୁଲର ଆସୁଛି, ଯଦି ସେଇଟା ଥିବ ଆପଣ ଦେବେ, ନହେଲେ କ୍ଷୀର ସରକୁ ଭଲ ଭାବରେ ମିକ୍ସ କରିକି, ମୁଁ ଏଠି କ୍ଷୀର ସର ଆଡ଼୍ କରୁଛି। କ୍ଷୀର ସରକୁ ଭଲ ଭାବରେ ଆପଣ ମିକ୍ସ କରିଦେବେ, ପୁରା ପ୍ଲେନ୍ କରିଦେବେ। ପ୍ଲେନ୍ କରିସାରିକି ଏମିତି ଚାମଚ ସାହାଯ୍ୟରେ ଆପଣ ତାକୁ ଦେଇପାରିବେ। ଯେଉଁଟା ଆପଣଙ୍କୁ ଇଜି ଲାଗିବ ସେଇଟା ଦେବେ। ଫ୍ରେଶ୍ କ୍ରିମ୍ ବି ଦେଇପାରିବେ ଆପଣମାନେ, ନହେଲେ ଏଇଟା ବି ଏମିତି ଦେଇପାରିବେ। ଦେଇସାରିଲା ପରେ ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେବି। ମିକ୍ସ କରିସାରିଲା ପରେ ଆଉ ଗୋଟେ ମିନିଟ୍ ତାକୁ ଫୁଟେଇ ନେବି, ବେଶୀ ନୁହେଁ। ଆଉ ଗୋଟେ ମିନିଟ୍ ଫୁଟେଇ ନେଇ ସାରିଲା ପରେ ଆମର ଇଏ ଡାଲ ମଖନି ରେଡ଼ି ହେଇଯିବ। ଦେଖନ୍ତୁ, ଏଠି 2-3 ମିନିଟ୍ ଫୁଟେଇ ସାରିଲା ପରେ ଆମର ଏଠି ଡାଲ ମଖନି ପୁରା ରେଡ଼ି ହେଇଗଲା। ତାକୁ ମୁଁ ଏବେ ସାଇଡ଼୍ କରିକି ରଖିଦେବି, ବା ଆପଣ ଯଦି ଚାହିଁବେ ତାକୁ କଭର୍ କରିକି ତାକୁ ରଖିଦେବେ। ତାପରେ ଏବେ ମୁଁ ମଟନ୍ ବନେଇବି। ତ ମଟନ୍ ବନେଇବା ପାଇଁ ମୁଁ ଏଠି ଡାଇରେକ୍ଟ ପ୍ରେସର୍ କୁକର୍ରେ ବନାଉଛି। ତ ସେଥିପାଇଁ ପ୍ରେସର୍ କୁକର୍ ଗରମ ହେଲା ପରେ ମୁଁ ସେଥିରେ ତେଲ ଦେଇଦେଲି। ଦେଇସାରିଲା ପରେ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ପୁରା ଚାରି ଚାରି ସାଇଜ୍, ଚାରି ଚାରି ଫାଳ କରି ମୁଁ ତାକୁ କାଟି ନେଇଛି, ତାକୁ ଟିକେ ଦେଇଦେଲି। ଆପଣ ଚାହିଁଲେ ଆଳୁ ପକାଇ ବି ପାରିବେ, ନ ପକାଇ ବି ପାରିବେ, ଆପଣଙ୍କ ଇଚ୍ଛା ସେଇଟା। ତାପରେ ଲୁଣ ଦେଇକି ଆମେ ତାକୁ ପୁରା ଭାଜିବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖିପାରୁଥିବେ, ଆଳୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତେବେ ମୁଁ ତାକୁ ବାହାର କରିନେବି ସବୁ। ବାହାର କରିସାରିଲା ପରେ ସେଇ ସେମ୍ କୁକର୍ରେ ମୁଁ ତେଲ ଦେବି। ଏଠି ମୁଁ 1 କେଜି ମଟନ୍ ନେଇଛି, ମାନେ ମୁଁ 250 ଗ୍ରାମ ତେଲ ଏଠି ନେଉଛି। ଆପଣ ଚାହିଁଲେ, ଆପଣ ଯଦି ଅଧିକା ୟୁଜ୍ କରୁଥିବେ କରିପାରିବେ, ବଟ୍ ତାଠୁ କମ୍ କରିବେନି, ନହେଲେ ତରକାରୀର ଫ୍ଲେଭର୍ ଆସିବନି। ତ ମୁଁ ଏଠି 250 ଗ୍ରାମ ସୋରିଷ ତେଲ ନେଇଗଲି। ଆଉ ନନଭେଜଟା ତ ସୋରିଷ ତେଲ କରି, ଆମର ତ ଓଡ଼ିଆ ଘର ଅଛି, ନନଭେଜ୍ ସୋରିଷ ତେଲ ହେବ, ତାପରେ ଫ୍ଲେଭର୍ ବି ଭଲ ଆସେ ସୋରିଷ ତେଲ, ତ ସେଥିପାଇଁ। ତ ଏଠି ମୁଁ ଗୋଟେ ଚାମଚ, ଛୋଟ ଚାମଚ ଚିନି ଦେଇଦେଲି। ଆଉ ଚିନି ଯେତେ ଯାଏଁ ରେଡ଼୍ ନ ହେଇଛି, ଆମେ ସେତେ ଯାଏଁ ତେଲରେ ତାକୁ ଚିନିକୁ ଟିକେ ଭାଜି ନେବା। ତାପରେ ଆମେ ସେଥିରେ ବାକି ପିଆଜ ପକାଇବା। ଦେଖନ୍ତୁ, ତେଲ ପିଆଜ, ସରି, ଚିନି କେମିତି ଭଲ ଭାବରେ କଲର୍ ଆସିଗଲାଣି, ରେଡ଼୍ କଲର୍ ହେଇଗଲାଣି। ତ ଏବେ ମୁଁ 4ଟା ପିଆଜ ନେଇଥିଲି, ବଡ଼ ସାଇଜ୍ର 4ଟା ପିଆଜ ନେଇଥିଲି, ତାକୁ ମୁଁ ସ୍ଲାଇସ୍ କରି କାଟି ନେଇଥିଲି, ତାକୁ ଏଠି ଆଡ଼୍ କରିଦେଲି। ଆଉ ଆଡ଼୍ କରିସାରିଲା ପରେ ତାକୁ ଏବେ ଆମେ ମିକ୍ସ କରିବା। ମିକ୍ସ କରିକି ପୁରା ଗୋଲ୍ଡେନ୍ କଲର୍ ଆସିଲା ଯାଏଁ ଆମେ ପିଆଜକୁ ଏଥିରେ ତେଲରେ ଫ୍ରାଏ କରିବା। ଆଉ ମଟନ୍ର ରେସିପି ଅଲରେଡ଼ି ମୋ ଚ୍ୟାନେଲରେ ଅଛି, ମୁଁ ତା'ର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି, ନହେଲେ ଆପଣମାନଙ୍କୁ ଆଇ କାର୍ଡ଼ରେ ବି ତା'ର ଆପଣମାନେ ଲିଙ୍କ୍ ପାଇଯିବେ। ତ ମୁଁ ଦେଖିପାରିବେ ଆପଣମାନେ। ମୁଁ ସେଟା ଟିକେ ଅଲଗା ପ୍ରକାର କରିଥିଲି ଆଉ ଏଇଟା ଟିକେ ଅଲଗା ପ୍ରକାର କରୁଛି, ତ ସେଥିପାଇଁ।
ଏବେ ଦେଖନ୍ତୁ, ପିଆଜର କଲର୍ ପୁରା ଚେଞ୍ଜ ହେଇଗଲାଣି। ତ ଏବେ ମୁଁ ସେଥିରେ ଯେଉଁ ମଟନ୍ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଠି ମୁଁ ଆଡ଼୍ କରିଦେଉଛି। ପୁରା ମୁଁ ଗୋଟେ ଘଣ୍ଟା ରଖିଛି, ଆଉ ଟାଇମ୍ ନଥିଲା ମୋ ପାଖରେ, ନହେଲେ ମୁଁ ଆଉ 2-3 ଘଣ୍ଟା ବି ଚାହିଁଥିଲେ ରଖିପାରିଥାନ୍ତି। ଆପଣ ଚାହିଁଲେ ପୁରା ରାତିରେ ଓଭର ନାଇଟ୍ ବି ତାକୁ ଏମିତି ମ୍ୟାରିନେଟ୍ କରି ରଖିପାରିବେ, ବହୁତ ଭଲ ଫ୍ଲେଭର୍ ଆସିବ। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ବଟ୍ ମୁଁ କାଲି ଆଣିନଥିଲି, କାହିଁକିନା ମଙ୍ଗଳବାର ଆମର ଏଠି ମିଳେନି ମଟନ୍, ତ ସେଥିପାଇଁ। ନହେଲେ ମୁଁ ତ ରାତି ଓଭର ନାଇଟ୍ ତାକୁ ପୁରା ମ୍ୟାରିନେଟ୍ କରି ରଖିପାରିଥାନ୍ତି। ତ ଏବେ ଆମେ ତାକୁ କଷିବା। ମୁଁ ଏବେ ତାକୁ ଅଧଘଣ୍ଟାଏ କୁକ୍ କରିବି ଏବେ। ତାପରେ ଅଧଘଣ୍ଟା ପରେ ମୁଁ ସେଥିରେ ଟମାଟୋ ଆଉ ପିଆଜକୁ ଆଡ଼୍ କରିବି, ସେ ଟମାଟୋ ଆଉ ଆଳୁକୁ ଆଡ଼୍ କରିବି। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି ମଟନ୍କୁ କଷିବାର। ଦେଖିପାରୁଥିବେ କଲର୍ କେମିତି ଚେଞ୍ଜ ହେଇଗଲାଣି। ତ ଏବେ ସେଥିରେ ଯେଉଁ ଆମେ ଆଳୁ ଭାଜିକି ରଖିଥିଲି, ମୁଁ ତାକୁ ଦେବି। ଆଉ ଟମାଟୋ ମୁଁ ଗୋଟେ ବଡ଼ ସାଇଜ୍ ନେଇଛି, ତାକୁ ବି ଏଠି ଆଡ଼୍ କରିଦେବି। ଆଡ଼୍ କରିକି ଏବେ ତାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ଆହୁରି 15ରୁ 20 ମିନିଟ୍ ମୁଁ ତାକୁ କଷିବି, କାହିଁକିନା ମଟନ୍ ଟିକେ ମୁଁ ବେଶୀ ଭଲ ଟିକେ କଷିବା ଦରକାର ବି, କାହିଁକିନା ମଟନ୍ ଜଲ୍ଦି ସିଝେନି। ତ ସେଥିପାଇଁ ଭଲ ଭାବରେ ତାକୁ କଷିବା। ତାପରେ ସେଇ ହିସାବରେ ଆପଣ ତାକୁ ପାଣି ଦେଇକି କେତେ ସିଝିଛି ନ ସିଝିଛି, ସେଇଟା ଆପଣମାନେ ତାକୁ ଦେଖିପାରିବେ। ଏବେ ମୁଁ ତାକୁ 20 ମିନିଟ୍ କଷି ନେବି। ଏପଟେ ଗୋଟେ ପ୍ୟାନ୍ ବସେଇ ନେଇଛି। ପ୍ୟାନ୍ରେ ସେଥିରେ ମୁଁ ସୋରିଷ ତେଲ ଦେଇଦେଇଛି। ମୁଁ ଦହି ବାଇଗଣ କରିବି, ଯେଉଁଟାକି ମସଲା ଦହି ବାଇଗଣ, ସିମ୍ପଲ୍ ନୁହେଁ, ମସଲା କରିକି କରିବି। ସେଠି ମୁଁ ଗୋଟା ଗୋଟା ଛୋଟ ଛୋଟ ବାଇଗଣ ନେଇଥିଲି, ତାକୁ ମୁଁ ମଝିରୁ ଟିକେ ଟିକେ କାଟି ନେଇଛି, ଆପଣମାନେ ଦେଖିପାରୁଥିବେ। କାଟିକି ସେଥିରେ ଲୁଣ ହଳଦୀ ମିଶାଇକି ମୁଁ ତାକୁ 10 ମିନିଟ୍ ମ୍ୟାରିନେଟ୍ କରି ରଖିଦେଇଥିଲି। ଏବେ ତାକୁ ମୁଁ ଭାଜିଦେବି। ଆଉ ସବୁ ସାଇଡ଼୍ ଯାକ ଭଲ ଭାବରେ ଫ୍ରାଏ ହେଇଗଲା ଯାଏଁ ବା ପୁରା ସଫ୍ଟ ହେଇଗଲା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ବାଇଗଣ ପୁରା ଭଲ ଭାବରେ ସିଝି ଯାଇଛି ଆଉ ଫ୍ରାଏ ଭଲ ଭାବରେ କେମିତି ହେଇଯାଇଛି ଆପଣମାନେ ଦେଖିପାରୁଥିବେ। ଏବେ ଆମେ ତାକୁ ବାହାର କରିଦେବା। ଆଉ ସେଥିରେ ମସଲା କ'ଣ ଦେବା, ସେଇଟା ମୁଁ ଆମେ ଏଠି ଛୁଙ୍କ ଲଗାଇବା। ତ ଏଠି ମୁଁ ସୋରିଷ ତେଲ ଗୋଟେ ଚାମଚ ନେଇଯାଇଛି ଆଉ ଦୁଇଟା କଞ୍ଚା ଲଙ୍କା ଦେଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦୁଇଟା ବି ଦେଇପାରିବେ, ନହେଲେ ଖାଲି ଶୁଖିଲା ଲଙ୍କା, ନହେଲେ ଖାଲି କଞ୍ଚା ଲଙ୍କା, ଯେଉଁଟା ଆପଣଙ୍କ ଇଚ୍ଛା ସେଇଟା ଦେଇପାରିବେ। ଆଉ ଏଠି ଗୋଟେ ଚାମଚ ଟିକେ କମ୍ ଏଠି ଫୁଟଣ ମୁଁ ଦେଇଛି। ଆଉ ଏଥିରେ ସବୁ ପଡ଼ିଛି, ତ ମୁଁ ଏଥିପାଇଁ ଜିରା ଫିରା ଆଉ ଅଧିକ ଆଡ଼୍ କରୁନି ଏଥିରେ। ତାପରେ ଦହି ବାଇଗଣରେ ଫୁଟଣର ସ୍ମେଲ୍ ବହୁତ ଭଲ ଲାଗେ। ଆଉ ଆପଣଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଥିବେ ଦେବେ, ମୋ ପାଖରେ ନଥିଲା, ମୁଁ ଦେଇନାହିଁ ସେଥିପାଇଁ। ନହେଲେ ଭୃସଙ୍ଗ ପତ୍ର ଦେଲେ ତାର ଫ୍ଲେଭର୍ ବି ବହୁତ ଭଲ ଆସେ। ତ ଏବେ ଆମେ ତାକୁ ଟିକେ ଭଲ ଭାବରେ ଫୁଟେଇ ନେବା ବା କଞ୍ଚା ଲଙ୍କା ଟିକେ ଭାଜି ହେଲା ଯାଏଁ ଆମେ ତାକୁ ଏଠି ଫ୍ରାଏ କରିନେବା। ତାପରେ ମୁଁ ସେଥିରେ ଏଠି ପିଆଜ ଗୋଟେ ଆଡ଼୍ କରୁଛି। ଛୋଟ ପିଆଜ ଗୋଟେ ନେଇଥିଲି, ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ ୟାଠୁ ବି ଛୋଟ ଛୋଟ କରି କାଟିପାରିବେ। ଯେତେ ଛୋଟ କରିକି କାଟିବେ, ସେଇଟା ଭଲ ହେବ, ଜଲ୍ଦି ହେଇଯିବ। ତ ଏବେ ତାର ଟିକେ କଲର୍ ଚେଞ୍ଜ ହେଲା ଯାଏଁ ଆମେ ତାକୁ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ତାପରେ ଆମେ ତାକୁ ସେଥିରେ ବାକି ମସଲା ସବୁ ଆଡ଼୍ କରିନେବା। ତ ଏଠି ଦେଖନ୍ତୁ, ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ମୁଁ ଏଠି ହାଫ୍ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଆଉ ଅଦା ରସୁଣ ପେଷ୍ଟକୁ ଟିକେ ଆମେ ପ୍ରଥମେ ପିଆଜ ସହିତ ମିକ୍ସ କରିନେବା। ତ ଦେଖନ୍ତୁ, ଏଠି ମସଲାକୁ ମୁଁ ଏଠି ଗୋଟେ ମିନିଟ୍ କଷିଦେଲି। କଷିଦେଲା ପରେ ମସଲାରୁ କଞ୍ଚା ସ୍ମେଲ୍ ପଳେଇଲା। ତ ଏଠି ମୁଁ ଗୋଟେ ଟମାଟୋ ନେଇଥିଲି, ଛୋଟ ଟମାଟୋ, ତାକୁ ମିଡ଼ିୟମ୍ ସାଇଜ୍ ଟମାଟୋ, ତାକୁ ମୁଁ ଏଠି ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିଦେଲି। ତାପରେ ଟମାଟୋକୁ ସଫ୍ଟ କରିବା ପାଇଁ ମୁଁ ଏଠି ଲୁଣ ଦେଇଦେଲି ଆଉ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଉ ହଳଦୀ ପାଉଡ଼ର 1/4 ଟି ସ୍ପୁନ୍ ଦେଇଛି। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ। ଆଉ ଧନିଆ ପାଉଡ଼ର ଦେଇଦେଲି ହାଫ୍ ଚାମଚ। ଦେଇସାରିଲା ପରେ ଆମେ ତାକୁ ଏଠି ଭଲ ଭାବରେ ମିକ୍ସ କରିବା। ମିକ୍ସ କରିକି ପୁରା ଯେମିତି ଟମାଟୋ ଏମିତି ସଫ୍ଟ ହେଲା ଯାଏ ଆମେ ତାକୁ ଏଠି କଷି ନେବା। ଯେମିତି ପୁରା ଭଲ ଭାବରେ ମସଲା ସହିତ ଟମାଟୋ ମିକ୍ସ ହେଇଯାଏ, ସେତେ ଯାଏଁ ଆମେ ତାକୁ 2 ମିନିଟ୍ କଷିଦେଲେ ସେ ହେଇଯିବ ପୁରା ଭଲ ଭାବରେ। ଦେଖନ୍ତୁ, ଏଠି ପୁରା ମିକ୍ସ ହେଇଗଲାଣି। ତ ରେଡ଼ି ହେଇଗଲା ଆମ ଦହି ବାଇଗଣ ପାଇଁ ମସଲା। ତ ମୁଁ ଏଠି ଗ୍ୟାସ୍ ବନ୍ଦ କରିଦେଇକି ତାକୁ ପୁରା ପ୍ରପର୍ ଥଣ୍ଡା ହେବା ପାଇଁ ଦେବି, କାହିଁକିନା ଗରମ ଗରମ ଆପଣ ଦହିରେ ପକେଇବେ ଯଦି ଦହି ଛିଣ୍ଡିଯିବ, ତ ସେଥିପାଇଁ। ଏପଟେ ଦେଖନ୍ତୁ, ମଟନକୁ ମୁଁ କଷି ସାରିଲିଣି। ତାପରେ ଆଳୁ ଓ ଟମାଟୋ ଦେଇ ସାରିଲା ପରେ 15ରୁ 20 ମିନିଟ୍ ମୁଁ କଷିଦେଲି। ଭଲ ଭାବରେ ଆମର କଷା ହେଇଗଲାଣି। ତ ଏଠି ମୁଁ ପାଣି ଆଡ଼୍ କରୁଛି। ମୁଁ ଯେତିକି ଗ୍ରେଭି ରଖିବି, ମୁଁ ସେଇ ହିସାବରେ ଏଠି ପାଣି ଦେଉଛି। ଆଉ ଏଇଟା ଗରମ ପାଣି, ଆଉ ଗରମ ପାଣି ଦେଲେ ବେଟର୍, ଜଲ୍ଦି ହେବ। ସେଥିପାଇଁ ଯେତିକି ଦରକାର ମୁଁ ଏଠି ପାଣି ଦେଇଦେବି। ଦେଇସାରିଲା ପରେ ଲୁଣ ତ ଅଲରେଡ଼ି ମୁଁ ଦେଇଦେଇଥିଲି ଯେତେବେଳେ ମ୍ୟାରିନେଟ୍ କରିଥିଲି ମଟନ୍, ତ ମୁଁ ଆଉ ଲୁଣ ଆଡ଼୍ କରିବିନି। କିନ୍ତୁ ଯେତିକି ପାଣି ଦରକାର, ମୁଁ ସେତିକି ଆବଶ୍ୟକ ଅନୁସାରେ ପାଣି ଏଠି ଆଡ଼୍ କରିନେବି। ତ ଆଡ଼୍ କରିସାରିଲା ପରେ ମୁଁ ତା ଲିଡ୍ ବନ୍ଦ କରିକି 2ରୁ 3ଟା ସିଟି ଦେବି। ଆପଣମାନେ ଚେକ୍ କରିନେବେ ମଟନ୍କୁ କେତେ ସିଝିଛି ନ ସିଝିଛି, ସେଇ ହିସାବରେ ଆପଣ ତାକୁ ସିଟି ଲଗାଇଦେବେ। ବଟ୍ ମୋତେ ଏଠି 2ରୁ 3ଟା ସିଟି ଲଗାଇବାକୁ ପଡ଼ିବ, ମୁଁ ଚେକ୍ କରିଦେଇଛି, ତ ସେଥିପାଇଁ ମୁଁ ତାକୁ 2ରୁ 3ଟା ସିଟି ଦେଇନେବି। ତାପରେ ମୁଁ କିଛି ଦହି ନେଇକି ତାକୁ ମୁଁ ଲୁଣ ପକାଇକି ଭଲ ଭାବରେ ମିକ୍ସ କରିଦେଇଛି। ତାପରେ ବାଇଗଣ ମୁଁ ଦେବି ତା ଉପରେ। ବାଇଗଣ ଦେଇ ସାରିଲା ପରେ ଯେଉଁ ମସଲା ବି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି, ତ କିଛି ମସଲା ମୁଁ ଏଠି ଆଡ଼୍ କରିବି। ଆଉ ଆପଣମାନେ ଖାଇଲା ବେଳେ ତାକୁ ମିକ୍ସ କରି ଖାଇବେ, ବଟ୍ ମୁଁ ଏଠି ଟିକେ ଡେକୋରେଟ୍ କରୁଛି ତାକୁ। ଡେକୋରେଟ୍ ମାନେ ଟିକେ ତା ଲେୟାରିଂ କରୁଛି। ତାପରେ ମସଲା ଦେଲା ପରେ ପୁଣି ବାଇଗଣ ଯାହା ଥିଲା ତାକୁ ଦେଇଦେଲି, ଆଉ ତା ଉପରେ ବାକି ମୁଁ ଏଠି ଟମାଟୋ ଯେଉଁ ମସଲା ତାକୁ ବି ଦେଇଦେଲି। ମୁଁ ଦହିରେ ଲୁଣ ପକାଇକି ଅଲରେଡ଼ି ଆଡ଼୍ କରିଦେଇଛି। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିଦେଇଛି। ଦେଖନ୍ତୁ, ଦହି ବାଇଗଣ ମସଲା ଦହି ବାଇଗଣ ଆମର ରେଡ଼ି ହେଇଗଲା। ତାପରେ ଟିକେ ମୁଁ ଦହି ପକାଇ ଦେଉଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଏ ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣମାନେ ତ ସିମ୍ପଲ୍ ଉପାୟ, ମୁଁ ତ ସିମ୍ପଲ୍ ସବୁବେଳେ କରିକି ଖାଏ, ବଟ୍ ଏଇଥର ମୁଁ ଟ୍ରାଏ କଲି, ବହୁତ ଭଲ ଲାଗିଲା। ତ ଏବେ ରୋଷେଇ ସରିଲା ମୋର। ମୁଁ ପାମ୍ପଡ଼ ବି ଛାଙ୍କି ଦେଇଥିଲି ଆଉ କିଛି ସାଲାଡ଼ ବି କାଟି ଦେଇଥିଲି। ମୁଁ ଆପଣମାନଙ୍କୁ ମୋ ଥାଳି ଦେଖାଉଛି, ଦେଖନ୍ତୁ।
ଆଉ ନ୍ୟୁ ଇୟର୍ ଥାଳି ଆମର ଆଜି ପ୍ରିପେୟାର କରିଦେଇଛି ମୁଁ ଏହାକୁ। ଆଉ ମଟନ୍ ଦେଖନ୍ତୁ, ଡାଲ ମଖନି ଆଉ ଦହି ବାଇଗଣ, ପାମ୍ପଡ଼ ଆଉ ସାଲାଡ଼। ଏଇ ଥିଲା ଆମର ନ୍ୟୁ ଇୟର୍ର ଆମର ସ୍ପେଶାଲ୍ ଲଞ୍ଚ। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ତ ଏବେ ଆମେ ସମସ୍ତେ ବସି ଖାଇ ନେବୁ। ଆଉ ନ୍ୟୁ ଇୟର୍ ସ୍ପେଶାଲ୍ ଆମେ ସମସ୍ତେ ସାଙ୍ଗ ହେଇ, ସବୁବେଳେ ତ ସାଙ୍ଗ ହେଇକି ଖାଉ, ବଟ୍ ଆଜି ତ ଆମେ ସମସ୍ତେ ସାଙ୍ଗ ହେଇକି ଏଠି ଖାଉଛୁ। ଆଉ କ୍ୟାମେରା ସିଆଡ଼ିକି ମୁଁ ଦେଖେଇ ନାହିଁ, ସେମାନେ ହଜବେଣ୍ଡ ଆଉ ପୁଅ ବସିଛନ୍ତି ସେପଟେ, ତା ସେପଟକୁ ହଜବେଣ୍ଡ ବସିଛନ୍ତି। ଆଉ ତ ଏଠି ଆମେ ଖାଇ ନେଉଛୁ। ଆପଣମାନଙ୍କୁ ମୋର ଏ ସ୍ପେଶାଲ୍ ଲଞ୍ଚର ରେସିପି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗୁଥିବ ମୋ ଭିଡ଼ିଓ ବା ମୋ ବ୍ଲଗ୍, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ବେଲ୍ ଆଇକନ୍କୁ ପ୍ରେସ୍ କଲା ପରେ ତାର ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ପାଇପାରିବେ। ଯଦି ଅଲ୍କୁ ନ ଟିପିବେ, ତାହେଲେ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ମିଳିବନି। ସେଥିପାଇଁ ତ ଏଠି ରହୁଛି, ପୁଣି ଆପଣମାନଙ୍କ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, take care.